କଳାହାଣ୍ଡି ଜିଲ୍ଲା ଅନେକ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବିଦ୍ୟାଳୟ ପରିସରରେ ଆମେ ଜାଣିବା ଆମେ ଜିଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମପାଣି ଆଶ୍ରମ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ସାହୁଙ୍କ ସଭାପତିତ୍ୱରେ ବିଦ୍ୟାଳୟର ସମସ୍ତ ଅଭିଭାବକଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି କୋକସରା ଡବ୍ଲ୍ୟୁଓ ଶ୍ରୀଯୁକ୍ତ ଆକାଶ କୁମାର ଦିଗାଲ, ମୁଖ୍ୟ ବକ୍ତା ଶିକ୍ଷା ନିରୀକ୍ଷକ କଳାହାଣ୍ଡି ଜୋନ୍ କମଳାକାନ୍ତ ପ୍ରହରାଜ, ସମ୍ମାନିତ ଅତିଥି ତିଲୋତ୍ତମା ନାୟକ, କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ପ୍ରତାପ କୁମାର ତ୍ରିପାଠୀ ପ୍ରମୁଖ ମଞ୍ଚାସୀନ ଥିଲେ। ଅନୁଷ୍ଠିତ ସଭାରେ ଶିକ୍ଷାର ଅଗ୍ରଗତି ପାଇଁ ଅଭିଭାବକମାନଙ୍କ ସହଯୋଗ ହେଲେ ଶିକ୍ଷାର ଅଗ୍ରଗତି ହୋଇପାରିବ, ବିଦ୍ୟାଳୟକୁ ଆସୁଥିବା ଅନୁଦାନ କିଭଳି ବିନିଯୋଗ ହେଉଛି ଜଣାଇବା, କିଭଳି ପଦକ୍ଷେପ ଆହୁରି ଉନ୍ନତ ହୋଇପାରିବ ଆଲୋଚନା କରାଯାଇଥିଲା। ପରିଶେଷରେ ଛାତ୍ରୀମାନଙ୍କୁ ନେଇ ଝୋଟି ପ୍ରତିଯୋଗିତା, ଛାତ୍ରଛାତ୍ରୀ ବିଭିନ୍ନ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଜୟୀ ପ୍ରତିଯୋଗୀମାନଙ୍କୁ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। 475 ଛାତ୍ରଛାତ୍ରୀ, 13 ଜଣ ଶିକ୍ଷକ, ସମସ୍ତ ଅଭିଭାବକଙ୍କ ଉପସ୍ଥିତିରେ ବିଦ୍ୟାଳୟ ପରିସରରେ ଆନନ୍ଦମୟ ପରିବେଶ ସୃଷ୍ଟି ହୋଇଥିଲା।
ଏଠି ଏପ୍ରିଲ 2022ରେ ଜଏନ୍ କଲି। ଏଠି ବର୍ଷେ 4-5 ମାସ ହେଲାଣି। ତା ଭିତରେ ମୁଁ ଆସିଲା ପରେ ଆମେ ବହୁତ କିଛି ଚେଞ୍ଜ କରିଛୁ ପାଠପଢ଼ାରେ। ମୋର ହେଉଛି ମେନ୍ ଦାୟିତ୍ୱ ହେଉଛି ପାଠପଢ଼ାରେ କେମିତି ଉନ୍ନତି କରିବ, ପିଲାମାନଙ୍କ ସର୍ବାଙ୍ଗୀନ ଉନ୍ନତି ହେବ, ପିଲାମାନଙ୍କର କେମିତି ପାଠପଢ଼ାରେ ଉନ୍ନତି ହେବ। ତେଣୁ ଆମେ ବହୁତ ଗୁଡ଼ିଏ ନୂଆ ନୂଆ ଷ୍ଟେପ୍ ନେଇଛୁ, ଯେଉଁଟାକି ଆମ ଜୋନ୍ରେ ଆମେ ଲାଗୁ କରିଛୁ। ଫାର୍ଷ୍ଟ ଯେମିତି ଆମେ ମଡ଼େଲ୍ ଟିଚିଂ କଲୁ, ପିଲାମାନଙ୍କ ଟିଚରମାନଙ୍କର ମଡ଼େଲ୍ ଟିଚିଂ କଲୁ। ଟିଚରମାନେ ଟିଚରମାନଙ୍କ ଭିତରେ ପାଠପଢ଼ା ସେମାନେ ଦେଖିକି ତାଙ୍କର ଟିଚର କ୍ୱାଲିଟି କେମିତି ବଢ଼େଇବେ ସେ କଲୁ। ପିଅର ଗ୍ରୁପ୍ ଗୋଟେ କଲୁ। ପିଅର ଗ୍ରୁପ୍ରେ ପିଲାମାନଙ୍କର ଗ୍ରୁପ୍ କରିଦିଆଗଲା। ଯେଉଁ ଭଲ ପିଲାମାନେ, ଆଉ ଗୋଟେ ଭଲ ପିଲା ଗୋଟେ ଗ୍ରୁପ୍ରେ ରହିବ, ଆଉ ଅଲଗା ପିଲା ରହିବେ। ସ୍କୁଲରେ ପାଠ ପଢ଼ା ହେବ, ସେଟାକୁ ସେମାନେ ଯାଇକି କ୍ଲାସ୍ ସ୍କୁଲ ଆୱାର ପରେ ହଷ୍ଟେଲରେ ପାଠ ପଢ଼ାଇବେ। ଆଉ ଯେକୌଣସି ଅସୁବିଧା ହେଲେ ସେମାନେ ଆସିକି ସାର୍ଙ୍କ ସହିତ ଡିସ୍କସନ୍ କରିବେ। ତେଣୁ ପାଠପଢ଼ା ପାଇଁ ମେନ୍ ହେଉଛି ପାଠପଢ଼ା ପାଇଁ ଆମେ କଲୁ। ସେମାନେ ତାଙ୍କର ଦାୟିତ୍ୱ ନେବେ, ସେମାନେ ଇଏ କରିବେ ସବୁ ଜିନିଷରେ। ଯେହେତୁ ଆମର ବହୁତ ପିଲା ହେଇଯାଉଛନ୍ତି, ତେଣୁ ଜଣେ ଟିଚର ସବୁ ପିଲାକୁ ଆମେ ସମାନ ଭାବରେ ଦେଖିପାରୁନୁ। ତେଣୁ ପିଅର ଗ୍ରୁପ୍ କଲୁ। ତାପରେ ଆମେ ବହୁତ ଗୁଡ଼ିଏ ଜିନିଷ କଲୁ, ଯେଉଁଟାକି ଆମର ଟିଚରମାନଙ୍କର ରିକଗ୍ନିସନ୍ ପାଇଁ ଆମେ ଟିଚରମାନଙ୍କର ଗୋଟେ ଜୋନାଲ ଲେଭେଲ୍ ଆମର ଇଏ ଟିଚରମାନଙ୍କର ଗୋଟେ ଜୋନାଲ ଲେଭେଲ୍ ଗୋଟେ ଆୱାର୍ଡ଼ ଇଏ କଲୁ, ଜୋନାଲ ଲେଭେଲ୍ ଆୱାର୍ଡ଼ କଲୁ, ଟିଚର୍ସ ଆୱାର୍ଡ଼ କଲୁ। 5 ସେପ୍ଟେମ୍ବର ଦେଉଥିଲୁ, ସେଟା ଦେଇଛୁ ଏ ବର୍ଷ। ତାପରେ ପିଲାମାନଙ୍କର କେମିତି ଉନ୍ନତି ହେବ ପାଠପଢ଼ାରେ, ସେଥିପାଇଁ ତାଙ୍କୁ ଆମେ କ'ଣ କରୁଛୁ ନା ଟିଚରମାନଙ୍କୁ ଆମେ ବିଭିନ୍ନ ସମୟରେ ଡାକୁଛୁ। ଡାକିକି ତାଙ୍କୁ ଆମେ ଦେଉଛୁ କ'ଣ ରିଫ୍ରେଶ କୋର୍ସ ଭଳିଆ ଦେଉଛୁ। ମୁଁ ଏବେ ଆର୍ଟ୍ସର ଆଉ ସାଇନ୍ସର ଦୁଇଟା ଗ୍ରୁପ୍ କରାହେଇଛି। ସେଠି ଆମେ ଇଂଲିଶ, ଓଡ଼ିଆ, ତାପରେ ସାଇନ୍ସ, ମ୍ୟାଥମେଟିକ୍ସ ଏଇଗୁଡ଼ା ବିଷୟରେ ଆମେ ଟିଚରମାନଙ୍କୁ ଆମେ ବିଭିନ୍ନ ଡାକୁଛୁ ଲୋକକୁ, ରିଫ୍ରେସର କୋର୍ସ ଭଳିଆ କରିକି ଆମେ ଭାର୍ଚୁଆଲ୍ ମୋଡ଼ରେ ଆମେ ଦେଉଛୁ। ଏଭଳି ବହୁତ ଗୁଡ଼ିଏ କାମ ଆମେ ନେଇଛୁ ହାତକୁ।
Thank you.
Sushant Kumar Sahu, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ଆମପାଣି। ମୁଁ ଗତ ବର୍ଷ 22 ମସିହାରେ ଜଏନ୍ କରିଥିଲି ଏବଂ ବର୍ତ୍ତମାନ ବର୍ଷେ ପାଖାପାଖି ବର୍ଷେ ପରେ ହେଲାଣି। ଏବଂ ଏଇ ପାପ୍ ମିଟିଂ ବା ପ୍ୟାରେଣ୍ଟ ଆଜ୍ ପାର୍ଟନର ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଜାଣିବା ଏବଂ ଆମେ ଜିଣିବା। ବୋଲେ କ'ଣ, ଏଜୁକେସନ୍ ହେଉଛି କ'ଣ ଶିକ୍ଷାର ମୂଳ ମନ୍ତ୍ର। ଏଜୁକେସନ୍ ନହେଲେ କ'ଣ ହେବ? ଶିକ୍ଷାର ଅଗ୍ରଗତି ହେଇପାରିବ ନାହିଁ, ଦେଶ ଉନ୍ନତି କରିପାରିବ ନାହିଁ। ତେଣୁ ଏଇ ଯେଉଁ ଆମ ପାପ୍ ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ହେଲା କ'ଣ ଆମର ଆମେ ଜାଣିବା ଏବଂ ଜିଣିବା। ଆମେ ଜାଣିଲେ ତ ଜିଣିବା ନା। ଏଜୁକେସନ୍ ହେଉଛି ବେଷ୍ଟ ୱେପନ୍, ଏବଂ ସେଇଟା ହେବା ଦ୍ୱାରା ଦେଶର ବା ରାଜ୍ୟର ଉନ୍ନତି ହେବ। ସେଥିପାଇଁ ଏଠି ଆମର ଆଗରୁ ଯେଉଁ ଥିଲା ଆମର ପାର୍ଟନରକୁ, ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ ଆଜିକୁ ଗୋଟେ ପାର୍ଟନର ହିସାବରେ ତାଙ୍କୁ ଗ୍ରହଣ କରାଯାଇଛି। ଟିଚର ସହିତ ତାକୁ ପାର୍ଟନର ହିସାବରେ ଗ୍ରହଣ କରାଯାଇଛି, ଯେଉଁଟାକି ସେ ଟିଚର ସହିତ ସେମାନେ କ'ଣ କରିବେ, ସହଯୋଗ କଲେ ଆମର ଯେମିତି ଶିକ୍ଷାର ପ୍ରସାର ହେଇପାରିବ।
କଳାହାଣ୍ଡିରୁ ହରିହର ଛତ୍ରିଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।